ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ସମେଟିଭ୍ ଆସେସମେଣ୍ଟ ଯେଉଁଟା ଅଛି ଆମର କ୍ଲାସ୍ 2ର, କ୍ଲାସ୍ ସେକେଣ୍ଡ, ଯେଉଁଟା ସେକେଣ୍ଡ 2025, ଯେଉଁଟା କ୍ଲାସ୍ 5ର ରହିବ। Recite a poem with action, ମାନେ ଗୋଟେ ପଏମ୍କୁ ଆମେ ଯେଉଁଟା ମନେ ରଖିଛୁ, ସେ ପଏମ୍କୁ ଆମେ ଶୁଣେଇବାର ଅଛି। ସେଥିରେ 3 ମାର୍କ ମିଳିବ। ଦେନ୍ ଦେଖିବା tell on a good habit on your friend। ତୁମର ଫ୍ରେଣ୍ଡର ଗୋଟେ ଭଲ ହ୍ୟାବିଟ୍ କହିବ, ସେଥିରେ 2 ମାର୍କ ମିଳିବ। ଏଇ ଜିନିଷଟା ସବୁକୁ ମନେ କରିକି ଯିବାର ଅଛି, ହେଲା। ଦେନ୍ ଆମର ଅଛି ନା 3 ନମ୍ବର। 3 ନମ୍ବର କ'ଣ? Tell one place you want to visit। ମାନେ ଗୋଟେ ଜିନିଷ, ମାନେ ଯେଉଁ ପ୍ଲେସ୍ କୁହାଯାଉଛି, ଯେଉଁ ସ୍ଥାନର ଗୋଟେ କୁହନ୍ତୁ ଯେଉଁଟାକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି। ଯେମିତିକି ମନେ କରନ୍ତୁ ହୀରାକୁଦ ହେଇଗଲା କିମ୍ବା ଭୁବନେଶ୍ୱର ହେଇଗଲା, ଆପଣ ଯିବାକୁ ଚାହୁଁଛନ୍ତି, ସେ ବିଷୟରେ ଟିକେ କହିବେ, ତେଣୁ 2 ମାର୍କ ପାଇବେ। ଦେନ୍ ନମ୍ବର 4 ରହିଲା। ନମ୍ବର 4 ଯେଉଁଟା ଆମେ ଦେଖିବା, number 4, which games or sports is your favourite and why? ତୁମର କେଉଁ ଗେମ୍ଟା ତୁମର ଫେଭରାଇଟ୍ ଓ ସେଇ ଜିନିଷଟାକୁ ଆପଣ କାହିଁକି ଫେଭରାଇଟ୍ ହେଲା, ସେ ବିଷୟରେ ଟିକେ କହିବେ। ଦେନ୍ ଏଥିରେ ଗୋଟେ ମାର୍କ କହିବାରେ ଯିବ। ଫେଭରାଇଟ୍ ସ୍ପୋର୍ଟସ୍ ଆଣ୍ଡ ସେ ବିଷୟରେ ଟିକେ କହିଲେ 2 ମାର୍କ, ଏମିତି 5 3 ମାର୍କ ଆସିଯିବ। ତ ପିଲାମାନେ, ଏଇ ଜିନିଷଟାକୁ ଦେଖିକି ଯାଅରେ, ନିଶ୍ଚିତ ଭାବରେ ତୁମର କ'ଣ ନା ଓରାଲଟା ଠିକ୍ ହେବ। ଆଶା କରୁଛି ଭଲ ହେବ। ଧନ୍ୟବାଦ।